ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଭାଇର ଟିଜର ଆସିଯାଉଛି 30 December 2023। ତ ଆମର ମ୍ୟୁଜିକ୍ ଚ୍ୟାନେଲରେ ଆଜି ଆସିବ ଭାଇର ଟିଜର। ମାନେ ଲୋକ ସବୁ ଏକ୍ସାଇଟେଡ଼ ଅଛନ୍ତି। ବର୍ତ୍ତମାନ 2.2K likes ଆସିଛି। ବର୍ତ୍ତମାନ ମାନେ ଟିଜର ରିଲିଜ୍ ନ ହେଇକି ବି 2.2K likes ଆସିଛି। ମାନେ ଓଡ଼ିଶାରେ କିଛି ଗୋଟେ ବହୁତ ବଡ଼ ଧମାକା ହେବାକୁ ଯାଉଛି। ତ ଡାଇରେକ୍ଟର PRP sir, ମାନେ ପୃଥ୍ୱୀରାଜ ପଟ୍ଟନାୟକ ସାର୍, ତାଙ୍କର ଯେଉଁମାନେ କନଭିକ୍ସନ୍ ଅଛି, ନିହାତି ଭାବେ ଦେଖାଯାଉଛି। ମାନେ ପୋଷ୍ଟର ଦେଖିଲା ପରେ ତାପରେ ଯେଉଁ ପ୍ରେଡ଼ିକ୍ସନ୍ କରିବି ଆଜି କି ମାନେ କ'ଣ ଲାଗୁଛି। ତ ଭାଇ ଅମ୍ଲାନ ଭାଇଙ୍କ ନାଁ ରହୁଛି ବିକ୍ରମ, ଆଉ ମାନେ ଯିଏ ଭିଲେନ୍ ହେଉଛନ୍ତି ବିକାଶ ଗଣତ୍ର ସାର୍, ତାଙ୍କ ନାଁ ରହିବାକୁ ଯାଉଛି ଭିକ୍ଟର। ଆଉ ଏଠି ସୁଜିତ ପାଇକରା ସାର୍ଙ୍କ ନାଁ ରହିବାକୁ ଯାଉଛି ବୀର। ତ ବୀର, ବିକ୍ରମ, ଭିକ୍ଟର, ତ ଭିରେ ଷ୍ଟାର୍ଟ ହେଉଛି ସବୁ ମେନ୍ ପ୍ରୋଟାଗୋନିଷ୍ଟଙ୍କ ନାଁ। ଆଉ ତାଙ୍କ ଭଉଣୀଙ୍କ ନାଁ ରହୁଛି ସୀତା। ତ ଏଠି କାହାଣୀ ଏଇଟା କି ଅନକ୍ୟାନି ନ୍ୟାରେଟିଭ୍ ଏଇଟା କୁହାଯାଇଛି, ଯେଉଁଟା ଡିସ୍କ୍ରିପ୍ସନ୍ ମୁଁ ପଢ଼ିକି ଜାଣିପାରିଲି କି ଅନକ୍ୟାନି ନ୍ୟାରେଟିଭ୍। ତ ମାନେ କିଛି ଗୋଟେ ହେଉଛି, ତାଙ୍କ ଭଉଣୀ ମିସିଂ ହେଉଛନ୍ତି। ତ ମିସିଂ ହେଲା ପରେ ତାଙ୍କୁ କେମିତି ସେ ଖୋଜୁଛନ୍ତି, ତ ରର ସେ ସହାୟତା ନେଉଛନ୍ତି, ତାଙ୍କର ହେଲ୍ପ ନେଇକି ସେ କେମିତି ତାଙ୍କୁ ଖୋଜିବେ। ତ ଯଦି ରର ସହାୟତା ନେବେ, ତାହେଲେ ଅନନ୍ୟା ମିଶ୍ର ମ୍ୟାମ୍ ବୋଧେ ରର ଏଜେଣ୍ଟ ହେଇପାରିବେ। ତ ସେଥିପାଇଁ ତାଙ୍କର ସେ ହେଲ୍ପ ନେଇକି କେମିତି ତାଙ୍କୁ ଖୋଜିବେ। ତ ଲଦାଖରେ ସୁଟିଂ ହେଇଛି, ତ ବହୁତ ଜିନିଷ ଲାଗୁଛି ମାନେ କ'ଣ ହେଇପାରେ। ତ ନିହାତି ଭାବେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଆଉ ମାନେ ଲୋକଙ୍କର ଯେଉଁମାନେ ଦେଖି ସାରିଛନ୍ତି ଟିଜର ଅଲରେଡ଼ି, ତ ତାଙ୍କର ମାନେ ଫିଡ଼ବ୍ୟାକ୍ରୁ ଏହା ଜଣାପଡ଼ୁଛି କି ମାନେ ଟିଜର ଆପଣ ଜାଣିପାରିବେ କି କ'ଣ ଓଡ଼ିଆ ସିନେମା କ'ଣ କ୍ୟାପେବଲ୍ ଅଛି, କ'ଣ ପୋଟେନ୍ସିଆଲ୍ ଅଛି ଆମ ଭିତରେ, କି ଆମେ କ'ଣ କରିପାରିବା। ତ ନିହାତି ବହୁତ ଏକ୍ସାଇଟେଡ଼ ଅଛି। 4ଟା ବେଳେ ଆଜି, ମାନେ 30 ତାରିଖ ଆଜି, ଡିସେମ୍ବର 30, 2022। ତ 4ଟା ବେଳେ ଆଜି ଆସିଯିବ ଟିଜର। ଲୋକମାନେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, ମାନେ 2.2K likes. ତ ଦେଖିବା କେମିତି ହେଇଛି। ମାନେ ତାଙ୍କ ଯେଉଁ ସୀତା, ତାଙ୍କ ଭଉଣୀଙ୍କ ନାଁ ଅଛି ସୀତା, ଆଉ ତାଙ୍କ ନାଁ ଅଛି ବୀର ଅଛି। ତ ବୀର ଆଣ୍ଡ ସୀତା ସେମାନେ ଖୋଜିବେ, ତାଙ୍କ ସହିତ ବିକ୍ରମ ହେଲେ ଅମ୍ଲାନ ଦାସ। ତ ତାଙ୍କର କେମିତି ସେ ଇନଭଲଭମେଣ୍ଟ କେମିତି ରହିବ, ତାପରେ ସେ ଲଦାଖକୁ ଯାଇକି ସୁଟିଂ କରିବେ, ମାନେ ସେ କ'ଣ ହେବ ତାପରେ ସବୁ ଦେଖା ଅଛି। କିନ୍ତୁ ତାଙ୍କ ହାତରେ ଯେଉଁ ଆପଣ ପୋଷ୍ଟର ଦେଖିବେ, ତ ରାକ୍ଷୀ ଅଛି। ତାପରେ ଆପଣମାନେ ବହୁତ ସାରା ଏମିତି ହିଣ୍ଟସ୍ ପାଇବେ। ଆଉ ତାଙ୍କର ମାନେ ସୁଜିତ ପାଇକରାଙ୍କ ବେକରେ ଗୋଟେ ତାବିଜ ପିନ୍ଧୁଛନ୍ତି, ତ ସିଏ ମୁସଲିମ ହେଇପାରନ୍ତି। ତ ମାନେ ତାଙ୍କ ନାଁ ଯଦି ବୀର, ତାହେଲେ ମୁସଲିମ କେମିତି ହେଲେ? ଆଉ ତାଙ୍କ ଭଉଣୀଙ୍କ ନାଁ ଯଦି ସୀତା, ତାହେଲେ ସେ ମୁସଲିମ କେମିତି ହେଲେ? ତ ମାନେ ସେଇ ଟାଇପ୍ର ମାନେ ବହୁତ ଜିନିଷ କନଫ୍ଲିକ୍ଟିଂ ଆଇଡ଼ିଆ ସବୁ ଅଛି। କିନ୍ତୁ ଏଇଟା ପ୍ରେଡ଼ିକ୍ସନ୍ ଥିଲା। ଦେଖିବ, ଟିଜର ଆସିଲା ପରେ କିଛି ନା କିଛି ଜଣାପଡ଼ିବ। ତ ୱେଟ୍ କରିଥାନ୍ତୁ, 4ଟା ବେଳେ ଆସିଯିବ ଟିଜର। ତ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। 2.2K likes already ଆସିସାରିଛି। ଦେଖିବା 4ଟା ବେଳେ ଓଡ଼ିଶାର ସବୁଠୁ ବଡ଼ ସିନେମା ବର୍ତ୍ତମାନ 2023ରେ ଆସିଯାଉଛି। PRP ସାର୍ଙ୍କ ରାବଣ ବି ଆସିବ। ତ ଭାଇ ଏକ୍ସାଇଟେଡ଼ ତ ବହୁତ, ମାନେ ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନେ ବି କୁହନ୍ତୁ କମେଣ୍ଟସରେ କି କ'ଣ କ'ଣ ଆପଣଙ୍କୁ ହିଣ୍ଟସ୍ ଜଣାପଡ଼ୁଛି, ଏଇ ମାନେ ଫିଲ୍ମଟା ଯେଉଁ ଆସିବ, ଟିଜରରୁ ଆପଣ କ'ଣ ହିଣ୍ଟ ଜାଣିପାରିବେ, ଆଉ ତା ସହିତ ପୂର୍ବରୁ କ'ଣ ଆପଣ ହିଣ୍ଟ ଜାଣିପାରୁଛନ୍ତି। ଗୋଟେ ତ କହିଲି ବିକ୍ରମ, ଭିକ୍ଟର ଆଣ୍ଡ ବୀର, ତାପରେ ସୀତା, ତାପରେ ଅନନ୍ୟା ମିଶ୍ର ମ୍ୟାମ୍, ସେ ରର ଏଜେଣ୍ଟ ହେଇପାରିବେ। ଲଦାଖ ସୁଟିଂ ହେଇଛି, ତ ବୋଧେ ପାକିସ୍ତାନ କିଛି ଆଙ୍ଗେଲ୍ କରିବେ କି ମାନେ କ'ଣ ପ୍ୟାନ୍ ଇଣ୍ଡିଆ ଲେଭେଲ୍ ଗୋଟେ ଫିଲ୍ମ ହେବାକୁ ଯାଉଛି, ମାନେ ନେକ୍ସଟ ଲେଭେଲ୍। ଭାଇ ୱେଟ୍ କରିଥାନ୍ତୁ, 4ଟା ବେଳେ ଆଜି ଦେଖା ହେବା। ତ ଭାଇ ଏତିକି ଥିଲା ସେ ଭିଡ଼ିଓ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜ୍କୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସବୁ ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।